କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡର ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବହୁ ବାଦବିବାଦ ଘେରରେ ଗତକାଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ, ସାଂସଦ, ଜିଲ୍ଲାପାଳ, ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ 75 ଲକ୍ଷ ଟଙ୍କାର ଏକ ଚୌଦ୍ୱାର ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପଣ କରିଥିଲେ। ପରେ ପରେ 10 ନମ୍ବର ୱାର୍ଡରେ 1 କୋଟି 50 ଲକ୍ଷ ଟଙ୍କାର ଏକ ବିଜୁ ପଟ୍ଟନାୟକ ପାର୍କର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଅଞ୍ଚଳବାସୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ଚୌଦ୍ୱାର ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ଯଥାଶୀଘ୍ର ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ମାନ୍ୟବର ମନ୍ତ୍ରୀ ଏକ ବୋଟିଂ ପାର୍କ ପାଇଁ 1 କୋଟି ଟଙ୍କା ଏବଂ ଏକ ସ୍ମାର୍ଟ ପାର୍କ ପାଇଁ ମଧ୍ୟ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ।
ଚୌଦ୍ୱାର ସହରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନାଟି ଆଜି ଉଦ୍ଘାଟନ କରାଗଲା 75 ଲକ୍ଷ ଟଙ୍କା ବ୍ୟୟରେ। ଦୀର୍ଘ ଦିନର ଦାବି ଚୌଦ୍ୱାରବାସୀଙ୍କର ପୂରଣ ହେଇଛି। ଆହୁରି ଗୋଟିଏ 1.5 କୋଟି ଟଙ୍କା ବ୍ୟୟରେ ଆଜି 10 ନମ୍ବର ୱାର୍ଡ଼ରେ ଚୌଦ୍ୱାରରେ ଏବେ ଯାଉଛନ୍ତି ମାନ୍ୟବର ମନ୍ତ୍ରୀ, ଉଭୟ ସେଠି ମଧ୍ୟ ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମ ଆଜି ଥିଲା। ଭାବୁଛି ଦୀର୍ଘ ଦିନର ଯେଉଁ ସବୁ ଦାବି ଥିଲା, ସେ ଦାବି ଗୁଡ଼ିକ ପୂରଣ ହେଇଛି। ଆଶା କରୁଛି ଏ ଚୌଦ୍ୱାରବାସୀଙ୍କ ଏ ସ୍ୱାସ୍ଥ୍ୟକେନ୍ଦ୍ରଟି ନିଶ୍ଚିତ ଭାବରେ ଚୌଦ୍ୱାରବାସୀ ବହୁତ
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।